କେନ୍ଦୁଝର ଜିଲ୍ଲାର ଜିଲ୍ଲା ଖଣିଜ ପାଣ୍ଠିରୁ ପୂର୍ବ ସରକାର ସମୟରେ ଜିଲ୍ଲାପାଳ ଥିବା ଆଶିଷ ଠାକରେ ଏବଂ ଅନ୍ୟ କିଛି କର୍ମଚାରୀ ମିଶି ଲୁଟ୍ କରିଥିବା ଅଭିଯୋଗର ହାଟଡିହି ବ୍ଲକ ଜଣେ ବ୍ୟକ୍ତି ହାଇକୋର୍ଟରେ ଅଭିଯୋଗ କରିଥିଲେ, ଯାହାକୁ ନେଇ ମାନ୍ୟବର ହାଇକୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ମାମଲା ଅଭିଯୋଗକୁ ଭିତ୍ତି କରି ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାର ପୁରା କାହାଣୀ କହିଛନ୍ତି ଗଣମାଧ୍ୟମ ସମ୍ମୁଖରେ। ତେବେ ଶୁଣନ୍ତୁ କେମିତି ହୋଇଛି ଲୁଟ୍।
ପ୍ରଥମତଃ ଜିଲ୍ଲାର ସ୍ୱାର୍ଥକୁ ଗୁରୁତ୍ୱ ଦିଆଯିବାର ଗୋଟେ ପ୍ରଧାନ ଭୂମିକା ଗ୍ରହଣ କରିଥାଏ। କିନ୍ତୁ ଡିଏମ୍ଏଫ୍ ଫାଉଣ୍ଡେସନ ଟ୍ରଷ୍ଟ କେନ୍ଦୁଝରରେ ଯେଉଁମାନେ ଚେୟାରପର୍ସନ ରହିଲେ କିମ୍ବା ସିଇଓ ରହିଲେ, ସେମାନେ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଗାଇଡ଼ଲାଇନ୍ ଯେଉଁ ରହିଛି ସେ ଗାଇଡ଼ଲାଇନ୍ ଅନୁସାରେ କୌଣସି କାମ କରିନାହାନ୍ତି। ଗତ ସେପ୍ଟେମ୍ବର 10, 2019 ମସିହାରେ ଓଡ଼ିଶା ମୁଖ୍ୟ ଶାସନ ସଚିବ ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ ଡିପାର୍ଟମେଣ୍ଟରେ ଏକ ବୈଠକ କରିଥିଲେ, ଯେଉଁ ବୈଠକରେ ସେ ଗୋଟେ ନିର୍ଦ୍ଦେଶନାମା ଜାରି କରିଥିଲେ ଯେ ପ୍ରତ୍ୟେକ ପ୍ରକଳ୍ପର ଅନୁଦାନ ମୂଲ୍ୟ 30, 40, 30 ଅନୁପାତରେ ରିଲିଜ୍ ହେବ। କିନ୍ତୁ ଆମର ଡିଏମ୍ଏଫ୍ ତରଫରୁ ସମ୍ପୂର୍ଣ୍ଣ 100% ପଇସା ରିଲିଜ୍ କରିଦିଆହେଇଛି। ଆଉ କେତେକ ପ୍ରକଳ୍ପ ବାବଦରେ 50%ରୁ ଅଧିକା ପଇସା ରିଲିଜ୍ କରିଦିଆଯାଇଛି। ଏଇ ଯେଉଁ ରିଲିଜ୍ କରିଦେବା ଫଳରେ ଯେଉଁ ଯେଉଁ ଡିପାର୍ଟମେଣ୍ଟ ଗୁଡ଼ିକୁ ଦେଲେ, ସେମାନେ ଦୀର୍ଘ ଦିନ ଧରିକି କାମ କଲେନି, ଯାହାଫଳରେ ସେମାନେ କିଛି ବି ସୁଧ ପାଇଲେ ବ୍ୟାଙ୍କ ବହିରେ, ସେ ସୁଧ ପଇସାକୁ ଖାଇଦେଲେ। ଆଜି ପର୍ଯ୍ୟନ୍ତ କାମ ହେଇନି। ଦୀର୍ଘ 2 ବର୍ଷ ହେଲାଣି ବହୁତ ପ୍ରକଳ୍ପ କୋଟି କୋଟି ଟଙ୍କା ମଞ୍ଜୁର କରାଯାଇଛି, ତାଙ୍କୁ ପ୍ରଦାନ କରାଯାଇଛି, ସେ କାମ ବି ହେଉନି। ଇଏ ଗୋଟେ କଥା। ଆଉ ଗୋଟେ ଦ୍ୱିତୀୟ କଥା ହେଉଛି ଯେ ଟେମ୍ପୋରାରୀ କିମ୍ବା ପରମାନେଣ୍ଟ ପଦବୀ ପୂରଣ ନିମନ୍ତେ ପ୍ରଥମେ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ ଦରକାର ଅଛି ଡିଏମ୍ଏଫ୍ର। କିନ୍ତୁ ତାହା ନ କରିକି ଏଇ କେନ୍ଦୁଝର ଜିଲ୍ଲା ଡିଏମ୍ଏଫ୍ ତରଫରୁ ମନ ଇଚ୍ଛା ନିଯୁକ୍ତି କରାଯାଇଛି। ପୁଣି ନିଯୁକ୍ତି କରାଯାଇକି ତାଙ୍କୁ ଡିଏମ୍ଏଫ୍ ଫଣ୍ଡରୁ ମଧ୍ୟ ଦରମା ଆକାରରେ ଅର୍ଥ ଖର୍ଚ୍ଚ କରାଯାଇଛି। କିନ୍ତୁ ସେଇ ମିଟିଂରେ, ଯେଉଁ ମିଟିଂ ମୁଖ୍ୟ ଶାସନ ସଚିବ କରିଥିଲେ, ସେଥିରେ ସିଏ ଦର୍ଶାଇଥିଲେ କର୍ମଚାରୀମାନଙ୍କୁ ଦିଆଯିବ ପ୍ରୋଜେକ୍ଟ କଣ୍ଟିଜେନ୍ସିରୁ। କିନ୍ତୁ ପ୍ରୋଜେକ୍ଟ କଣ୍ଟିଜେନ୍ସି ନ ଦେଇକି ଡିଏମ୍ଏଫ୍ କଣ୍ଟିଜେନ୍ସିରୁ ପଇସା ଦିଆଗଲା। ଆଉ ଯେଉଁ ବିଭିନ୍ନ ବିଭାଗକୁ ଯେଉଁ ଅନୁଦାନ ପଠାହେଲା, କିଛି ବିଭାଗ ଯେଉଁ କାମ କଲେ, ତା ବାବଦରେ ଯେଉଁ ପ୍ରୋଜେକ୍ଟ କଣ୍ଟିଜେନ୍ସି ଆଦାୟ ହେଲା, ସେ ପ୍ରୋଜେକ୍ଟ କଣ୍ଟିଜେନ୍ସି ଆଜି ପର୍ଯ୍ୟନ୍ତ ଡିଏମ୍ଏଫ୍ ଫଣ୍ଡରେ ନାହିଁ କି ସେଇ ବିଭାଗ ଗୁଡ଼ାକ ଡିଏମ୍ଏଫ୍ ଫଣ୍ଡକୁ ଦେଇନାହାନ୍ତି। ଇଏ ଗଲା। ଆଉ ଗୋଟେ କଥା ହେଉଛି, ଡିଏମ୍ଏଫ୍ ଫଣ୍ଡର ଯେଉଁ ପାସବୁକ୍ ଅଛି, ସେଥିରେ ଯେତିକି ସୁଧ ବ୍ୟାଙ୍କ ତରଫରୁ ମିଳୁଛି ତାକୁ ମଧ୍ୟ ଖାଇ ଦେଇଛନ୍ତି। ମିନିମମ୍ ଏଥିରେ ମୁଖ୍ୟତଃ ଆଉ କେହି ଥାଆନ୍ତୁ ନଥାନ୍ତୁ, ଡିଏମ୍ଏଫ୍ ଫଣ୍ଡର ମୁଖ୍ୟ ହେଉଛନ୍ତି ଜିଲ୍ଲାପାଳ ତଥା ଯିଏକି ଡିଏମ୍ଏଫ୍ର ଚେୟାରପର୍ସନ, ଆଉ ଜଣେ ହେଉଛନ୍ତି ଆମର ସିଇଓ, ଜିଲ୍ଲା ପରିଷଦର ଯାହାକୁ କୁହନ୍ତି ସିଡିଓ, ଚିଫ୍ ଡେଭଲପମେଣ୍ଟ ଅଫିସର। ଏଇ ଦୁଇ ଜଣ ଠିକ୍ ଭାବରେ ଡିଏମ୍ଏଫ୍କୁ ମନିଟରିଂ କଲେନି, ଠିକ୍ ଭାବରେ ଜିନିଷକୁ ଦେଖିଲେନି, ମନ ଇଚ୍ଛା ଯାହା ପାରିଲେ ତା କଲେ। ଆଉ ଗୋଟେ ବଡ଼ କଥା ହେଉଛି, 7/4/22ରେ ଡିଏମ୍ଏଫ୍ ତରଫରୁ ଗୋଟେ ଏଗ୍ରିମେଣ୍ଟ ହେଇଥିଲା ଏକ ସଂସ୍ଥା ସହିତ। ସେ ସଂସ୍ଥାର ନାଁ ହେଉଛି E&Y LLP, ଗୁରୁଗାଁର ଏକ ସଂସ୍ଥା। ସେଇ ମାନେ ଯେଉଁ ଏଗ୍ରିମେଣ୍ଟ କରିଛନ୍ତି ସେଟା ଗୋଟେ ଫେକ୍ ଏଗ୍ରିମେଣ୍ଟ, ଯେଉଁ ଏଗ୍ରିମେଣ୍ଟ କି ପରବର୍ତ୍ତୀ ଟ୍ରଷ୍ଟ ବୋର୍ଡ଼ରେ ଆପ୍ରୁଭାଲ ହେଇନି। ଯଦି ତୁମେ ପରବର୍ତ୍ତୀ ଟ୍ରଷ୍ଟ ବୋର୍ଡ଼ରେ ଆପ୍ରୁଭାଲ ନ କଲ, ତାହେଲେ ବଜେଟ୍ କରାଗଲାନି, ତାହେଲେ ତାଙ୍କୁ ପ୍ରତ୍ୟେକ ମାସ 50 ଲକ୍ଷ ଟଙ୍କା ଦଉଛ କେମିତି ଦରମା? ଇଏ ଗୋଟେ କଥା। ତାଙ୍କର ଏଗ୍ରିମେଣ୍ଟ ଭ୍ୟାଲୁ ଯେତିକି, ତାର 10% ଏଗ୍ରିମେଣ୍ଟ ଭ୍ୟାଲୁଟାକୁ ସେମାନେ ଆଡ଼ଭାନ୍ସ 3 ବର୍ଷ ପାଇଁ ନେଇଯାଇଛନ୍ତି 1 କୋଟି 70 ଲକ୍ଷ ଟଙ୍କା। ତାହେଲେ ଏଇ ଯେଉଁ ନର୍ମାଲି ନିୟମ ଅନୁସାରେ ମନ୍ଥଲି ବେସିସ୍ରେ ଦରମା ଦିଆଯାଏ, ତାଙ୍କ ଏଗ୍ରିମେଣ୍ଟରେ କୌଣସି ପ୍ରକାର ନାହିଁ ଯେ ତୁମେ ଆଡ଼ଭାନ୍ସ ନେବ, ଏଗ୍ରିମେଣ୍ଟରେ କେଉଁଠି ବି ଉଲ୍ଲେଖ ନାହିଁ। ତେଣୁ ତୁମେ 1 କୋଟି 70 ଲକ୍ଷ ଟଙ୍କା ଦେଇଦେଲ, ଇଏ ବି ଗୋଟେ କଥା। ତାପରେ ଗ୍ରାମ ସଭା ବି ମଧ୍ୟ ହେଉନି ଓଡିଏମ୍ଏଫ୍ ରୁଲ୍ ଅନୁସାରେ, ଇଏ ଗୋଟେ କଥା। ତାପରେ ଆଉ ଗୋଟେ କଥା ହେଉଛି, ଗୋଟେ ପ୍ରୋଜେକ୍ଟ କାମ କରିବା ପୂର୍ବରୁ ତାର ଯେଉଁ ପ୍ରୋଜେକ୍ଟ ଇନ୍ସପେକ୍ସନ ରିପୋର୍ଟ ତିଆରି କରାଯାଉନି, ଫିଜିବିଲିଟି। ଏଇ ପ୍ରକାର ଦେଖିଲେ ବହୁତ ପ୍ରକାରର ଦୁର୍ନୀତି ହୋଇଛି। ଆକୁ ନେଇକି ଆମେ ମୁଖ୍ୟ ଶାସନ ସଚିବ, କେନ୍ଦୁଝର ଜିଲ୍ଲାପାଳ, ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ ଡିପାର୍ଟମେଣ୍ଟର ମଧ୍ୟ ଅଭିଯୋଗ କରିଥିଲୁ। ଦୀର୍ଘ ଦିନ ବିତିଗଲା ପରେ କୌଣସି ପ୍ରକାର ଫଳପ୍ରଦ ତାର ନାହିଁ।
ହାଇକୋର୍ଟରେ
ଏଇ କଥା ତ କହୁଛି, ମାନେ କୌଣସି ନାହିଁ। ପ୍ଲାନିଂ ଡିପାର୍ଟମେଣ୍ଟ କ'ଣ କରୁଛି? ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ ଡିପାର୍ଟମେଣ୍ଟ ଯଦି ଏକ ଉଚ୍ଚ ମାନେ ତଦନ୍ତଟା ଠିକ୍ ଭାବରେ ହେବ, ପ୍ଲାନିଂ କନଭର୍ଜେନ୍ସ ଡିପାର୍ଟମେଣ୍ଟର ବହୁତ ଭୂମିକା ଏଇ ଦୁର୍ନୀତି ସହିତ ରହିଛି। ଅଭିଯୋଗଟା କଲେ ସେଠି 6 ମାସ ହେଲାଣି, ଖାଲି କହୁଛୁ ଆମେ ଚିଠି ଇସ୍ୟୁ କରୁଛୁ ଯେ ଆମକୁ ଫ୍ୟାକ୍ଚୁଆଲ ରିପୋର୍ଟ ଦିଅ। 6 ମାସ ହେଲାଣି ତାହେଲେ ଫ୍ୟାକ୍ଚୁଆଲ ରିପୋର୍ଟ ମଗାଉଛନ୍ତି ପ୍ଲାନିଂ କନଭର୍ଜେନ୍ସ ଡିପାର୍ଟମେଣ୍ଟ। ତାହେଲେ ପ୍ଲାନିଂ କନଭର୍ଜେନ୍ସ ଡିପାର୍ଟମେଣ୍ଟ କରୁଥିଲେ କ'ଣ? ସେମାନଙ୍କର ଦାୟିତ୍ୱ ଅଛି, ସେମାନେ ଜିଲ୍ଲାକୁ ଆସିବେ, ଡିଏମ୍ଏଫ୍ ଫଣ୍ଡକୁ ତଦାରଖ କରିବେ। ବିଭିନ୍ନ ପ୍ରକାର ମାନେ ଦୁର୍ନୀତି ଅନୀତି ସବୁ ପ୍ରକାର ଚଲେଇଲେ। ଯଦି ଆମେ ଦେଖିବା, 5T school ନାଁରେ ବଜେଟାରୀ କଷ୍ଟ ହେଇଛି 30 କୋଟି ଟଙ୍କା, 10th trust board 207 number ସିରିଏଲରେ, କିନ୍ତୁ ଏମାନେ 800ରୁ 900 କୋଟି ଟଙ୍କା ଖର୍ଚ୍ଚ କରିସାରିଲେଣି। ସେଇଭଳିଆ 9th trust ବୋର୍ଡର 35 ସିରିଏଲରେ ହେଲ୍ଥ କ୍ୱାଲିଟି ପାରାମିଟର ଅଛି, ଯାହାର ବଜେଟାରୀ କଷ୍ଟ କିଛି ନାହିଁ, ସେଥିରେ ମଧ୍ୟ ପାଖାପାଖି 200ରୁ 250 କାମ କରିସାରିଲେଣି। ମାନେ ଟଙ୍କା ତାଙ୍କ ଇଚ୍ଛା ଅନୁସାରେ ସେମାନେ ସାଙ୍କସନ୍ କରୁଛନ୍ତି। ଏଇ ନିକଟରେ ଦେଖିବାକୁ ଗଲେ ଗୋଟେ ପ୍ରୋଜେକ୍ଟ ଥିଲା କ୍ୟାରିୟର କାଉନସିଲିଂ ପାଇଁ 50 ଲକ୍ଷ ଟଙ୍କା, ଆମର ଯିଏ ସିଇଓ ମହୋଦୟ 12 କୋଟି ଟଙ୍କା ଗୋଟେ ଆଡମିନିଷ୍ଟ୍ରେଟିଭ ସାଙ୍କସନ୍ ମନେ ମନେ କରିଦେଲେ, କରିଦେଇକି 3 କୋଟି 60 ଲକ୍ଷ 60 ହଜାର ଟଙ୍କା ପ୍ରଦାନ କରିଦେଲେ। ଏଇଟା କେମିତି ହେଉଛି? ଆଉ ସେହିପରି ଗତ ଥର ଗୋଟେ ଟ୍ରଷ୍ଟ ବୋର୍ଡର ଆପ୍ରୁଭାଲ ନାହିଁ, 3 କୋଟି 33 ଲକ୍ଷ ଟଙ୍କା +2 ପିଲାଙ୍କୁ ସ୍କଲାରସିପ୍ ବାବଦରେ ଦେଇଦେଲେ। ପୁଣି ଏ ବର୍ଷ 2 କୋଟି 67 ଲକ୍ଷ ଟଙ୍କା ଗୋଟେ ଆପ୍ରୁଭାଲ କରିଦେଇଛନ୍ତି। ଏଇଭଳିଆ ବହୁତ ବିନା ଆପ୍ରୁଭାଲ, ବିନା ଟ୍ରଷ୍ଟ ବୋର୍ଡ ଆପ୍ରୁଭାଲ କରିନି, ବିନା ଟେଣ୍ଡରରେ କୋଟି କୋଟି ଟଙ୍କା ସବୁ ଦିଆଯାଇଛି। ଆହୁରି ବହୁତ ଏନଜିଓକୁ ଆଣିକି ମାନେ ଗୋଟେ ସମାଜକୁ ଦେଖେଇବେ ଆମେ ଏମିତି ବହୁତ ସକ୍ସେସ୍ କାମ କରୁଛୁ, ସକ୍ସେସ୍ ଷ୍ଟୋରି ଅଛି, ଜିଲ୍ଲାର ବହୁତ ଡେଭଲପମେଣ୍ଟ କରୁଛୁ। କିନ୍ତୁ ଆମ ଆଦିବାସୀ ଜିଲ୍ଲାର କୌଣସି ପ୍ରକାର ଡିଏମ୍ଏଫ୍ର ଡେଭଲପ କିଛି ଯଦି ବାସ୍ତବରେ ଦେଖାଯାଏ, ସେ ବାସ୍ତବ ଚିତ୍ରଟା ସମ୍ପୂର୍ଣ୍ଣ ଓଲଟା। ତାପରେ ୟାକୁ ନେଇକି ଆମେ ଯେତେବେଳେ ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଅଭିଯୋଗ ଦାୟର କରିଥିଲୁ, ମାନ୍ୟବର ହାଇକୋର୍ଟ ଜିଲ୍ଲାପାଳଙ୍କୁ ଏହାର ଜବାବ ମାଗିଥିଲେ। ଆଉ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳ ଯାଇନଥିଲେ, ଅନ୍ ବିହାଫ ଅଫ୍ରେ ଡେପୁଟି କଲେକ୍ଟରଙ୍କୁ ପଠାଇଥିଲେ। ତାପରେ ଉକ୍ତ ମାମଲାର ଶୁଣାଣି ହେଲା। ଆମେ ମଧ୍ୟ ତାଙ୍କ ଜବାବର ପ୍ରତି ଜବାବ ବା ରିଜଏଣ୍ଡର ଦେଇଥିଲୁ। ମାନ୍ୟବର କୋର୍ଟ ଏହାକୁ ବିଚାର କରିକି ରାଜ୍ୟସ୍ତରୀୟ କମିଟି, ଷ୍ଟେଟ୍ ଲେବୁଲ କମିଟି ଏସ୍ଏଲ୍ସିକୁ ଏହାର ଯାଞ୍ଚ କରାଯିବ। ଏବଂ କିପରି ଯାଞ୍ଚ କରାଯିବ ନା, ଯାହା ରିଟ୍ ପିଟିସନରେ ଏବଂ ରିଜଏଣ୍ଡରରେ ଯାହା ଡକୁମେଣ୍ଟ ଅଛି, ସେଇ ଆଧାରକୁ ନେଇକି ତାହାର ଯାଞ୍ଚ ଏବଂ ନେଚର ଅଫ୍ ଆକ୍ସନ୍ ମଧ୍ୟ ଦେଖାଯିବ। ସେଇ ଅନୁସାରେ ରିପୋର୍ଟ ଦେଲା ପରେ ପରବର୍ତ୍ତୀ ତାରିଖରେ ମାନ୍ୟବର କୋର୍ଟ ତାହାକୁ ବିଚାରକୁ ନେବେ।
ହାଟଡିହିରୁ ବିଭୂତି ଭୂଷଣ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।